କଣ୍ଟ୍ରାକ୍ଟିଂ କାମ କରୁଛନ୍ତି ସାନଖେମୁଣ୍ଡିରେ, ସେମାନେ NREGS କାମ କରୁଛନ୍ତି ସାନଖେମୁଣ୍ଡିରେ, ବାଲି ଚୋରା ଚାଲାଣ କରୁଛନ୍ତି ସାନଖେମୁଣ୍ଡିରେ, ଯାହାକି ଏକ ନିନ୍ଦନୀୟ ଘଟଣା। ଜଣେ ସାମ୍ବାଦିକ ହେଇକରି ବାଲି ଚୋରା ଚାଲାଣ କରିବ କାମ କରୁଛନ୍ତି ଏମାନେ, ବାଲି ମାଫିଆ ହେଇକରି ବାଲି ଚୋରା ଚାଲାଣ କରୁଛନ୍ତି। BDO ପାଖରେ ରାତି ପାହିଲେ ରାତି 10ଟା ପର୍ଯ୍ୟନ୍ତ ସେମାନେ BDO ପାଖରେ ବସିବା କିଛି ଆବଶ୍ୟକତା ନଥିଲା। ସେମାନେ BDO ପାଖରେ, ସାନଖେମୁଣ୍ଡି BDO ପାଖରେ ରାତି 10ଟା ପର୍ଯ୍ୟନ୍ତ ବସୁଛନ୍ତି କାହିଁକି? ଏ ଜିନିଷ କ'ଣ ପାଇଁ ହେଉଛି? ଏହାକୁ ନିହାତି ଭାବରେ ଦିଗପହଣ୍ଡି ସାମ୍ବାଦିକ ସଂଘ ପକ୍ଷରୁ ଆମେ ବିରୋଧ କରୁଛୁ। ବିକାଶରେ ସେମାନେ ବାଧକ ସୃଷ୍ଟି କରିଥିଲେ। ସାନଖେମୁଣ୍ଡି ପ୍ରେସ୍ କ୍ଲବ୍ ବୋଲିକି ସେମାନେ ନାମ ନେଇକରି, ସେମାନେ ସାନଖେମୁଣ୍ଡି ପ୍ରେସ୍ କ୍ଲବ୍ ନାମ ନେଇଛନ୍ତି, ସେମାନେ ସାନଖେମୁଣ୍ଡିର ସାମ୍ବାଦିକ। କିନ୍ତୁ ସାନଖେମୁଣ୍ଡି ସାମ୍ବାଦିକମାନଙ୍କୁ କିଏ ଅଧିକାର ଦେଲା ଯେ ସେମାନେ ଦିଗପହଣ୍ଡି ସାମ୍ବାଦିକଙ୍କୁ ଏଠାରେ ମନା କରିବା ପାଇଁ? କ'ଣ ରାଇଟ୍ସ ଅଛି ସେମାନଙ୍କର?
ଯେତେ ସବୁ ମିଡ଼ିଆ, ଇଲେକ୍ଟ୍ରୋନିକ୍ ମିଡ଼ିଆ ଅଛନ୍ତି, ଦିଗପହଣ୍ଡି ଡେଡ଼ଲାଇନ୍ରେ ଯାଉଛନ୍ତି। ସେ କନକ ନ୍ୟୁଜ୍ ହଉ କି ନ୍ୟୁଜ୍ 7 ହଉ କି OTV ହଉ କି ଯାହା ବି ହଉ, ଦିଗପହଣ୍ଡି ଡେଡ଼ଲାଇନ୍ରେ ଯାଉଛନ୍ତି। କିନ୍ତୁ ଏପଟେ ସାନଖେମୁଣ୍ଡି କଥା କହୁଛନ୍ତି। ତ ସାନଖେମୁଣ୍ଡି, ଦିଗପହଣ୍ଡି, ଏଇଠି ମୂର୍ଖ ଭାଷାରେ କହିବାକୁ ଗଲେ, ଜଣେ ବରିଷ୍ଠତା ହିସାବରେ ମୁଁ କହିବି ତ, ଭିକାରୀର କ'ଣ ସାହି ବାଣ୍ଟ ଅଛି କି? ଗୋଟେ ଭିକାରୀ ଏ ସାହିକି ଯିବ କି ସେ ସାହିକି ଯିବ ଭିକ ମାଗିବ, ତ ସେଥିରେ କ'ଣ ସାହି ବାଣ୍ଟ ଅଛି କି? ତ ଏଇଠି ଗୋଟିଏ ଜିନିଷ ହେଉଛି ଯେ ପ୍ରକୃତରେ ଏ ଯେଉଁ ଗୋଟେ ଏକ ଅଭାବନୀୟ ପରିସ୍ଥିତି ସୃଷ୍ଟି ହେଲା ବୋଲି କହିବା ଆମେ, ଏ ଯେଉଁ ଅଭାବନୀୟ ପରିସ୍ଥିତି ସୃଷ୍ଟି ହେଇଛି, ସେଇଥିପାଇଁ ସାମ୍ବାଦିକ ଜଗତ ଆଜି ନିନ୍ଦିତ।
ଗୋଟେ ଥାନା ଅଛି ଯେଉଁ ପାଟପୁର ଥାନା, ସେମାନେ ପାଟପୁର ଥାନାର ଯାହା କିଛି FIR ଲେଖା ହେଉଛି, ସେମାନେ ଗୋଟେ ନିର୍ଦ୍ଦିଷ୍ଟ ଜଣେ ସାମ୍ବାଦିକ ସେଇଠି ଗୋଟେ କମ୍ପ୍ୟୁଟର ସେଣ୍ଟର କରିଛନ୍ତି, ଯାହାକି ସେମାନେ FIR ସେଇଠି ଲେଖା ହେଉଛି। ସେମାନେ ଲୋକଙ୍କ ଠାରୁ 100 200 ଟଙ୍କା ଚାନ୍ଦା ନେଇକରି ସେମାନେ ଗୋଟେ FIR ଲେଖୁଛନ୍ତି, ଯେଉଁଟାକି ଆପଣଙ୍କର ପ୍ରିଣ୍ଟ କରୁଛନ୍ତି FIR ଗୋଟେ ଯେ ଏମିତି ଏମିତି ଘଟଣା ହେଇଥିଲା। ଘଟଣାର ସାରାଂଶ କିଛି ନଥାଉଛି, କିନ୍ତୁ ସେମାନେ ଯେ କହୁଛନ୍ତି ଆମେ ସାମ୍ବାଦିକ, ଆମ ପାଖକୁ ଆସ, ଆମେ FIR ଲେଖିକି ତୁମକୁ ଦେବୁ। ସେଇଟା କେମିତି ପୋଲିସ ପ୍ରଶ୍ରୟ ଦେଉଛି, ତାହା ମଧ୍ୟ ଆଶ୍ଚର୍ଯ୍ୟଜନକ କଥା। ମୁଁ ଶିବପ୍ରସାଦ ରଥ, ଦିଗପହଣ୍ଡି ପ୍ରେସ୍ କ୍ଲବ୍ ସଭାପତି। ଏଥିରେ ସୂଚନା ଗୋଟେ ରହିଥିଲା ଯେଉଁ ଦିଗପହଣ୍ଡି ସାମ୍ବାଦିକଙ୍କୁ ସାନଖେମୁଣ୍ଡିରେ ମନା, ଏହା ଏକ ନିନ୍ଦନୀୟ ଘଟଣା, ଯାହାକୁ ମୁଁ ଦୃଢ଼ ଭାବରେ ନିନ୍ଦା କରୁଛି। ଏଥିସହିତ ଦିଗପହଣ୍ଡି ସାମ୍ବାଦିକମାନେ, ସେମାନେ ଦିଗପହଣ୍ଡି ଡେଡ଼ଲାଇନ୍ରେ କାମ କରୁଛନ୍ତି। ଯେଉଁମାନେ ଇଲେକ୍ଟ୍ରୋ ମିଡ଼ିଆରେ କାମ କରୁଛନ୍ତି, ସେମାନେ ନିହାତି ଭାବରେ ଦିଗପହଣ୍ଡି ଡେଡ଼ଲାଇନ୍ରେ କାମ କରୁଛନ୍ତି। କିନ୍ତୁ ସେମାନେ ଯେଉଁ କହୁଛନ୍ତି ଦିଗପହଣ୍ଡି ସାମ୍ବାଦିକଙ୍କୁ ସାନଖେମୁଣ୍ଡି ମନା, ଏହା ଏକ ଘୋର ନିନ୍ଦନୀୟ ଘଟଣା। ଏହାକୁ ମୁଁ ଆମ ସଂଘ ତରଫରୁ ଘୋର ନିନ୍ଦା କରାଯାଉଛି। ଏହି ଘଟଣା ଶୁଣିଲା ପରେ ମୁଁ ଆଶ୍ଚମ୍ବିତ ହୋଇଗଲି, କାହିଁକି ସେମାନେ କହିଲେ, କ'ଣ ତା'ର ମତଲବ ଅଛି? ଏ ବିଷୟରେ ତର୍ଜମା କଲା ପରେ ମୁଁ ଯାହା ସିଦ୍ଧାନ୍ତରେ ପହଞ୍ଚିଲି ଯେ ସାନଖେମୁଣ୍ଡି BDO ଯେ ଶ୍ରୀମାନ ମିଶ୍ର ବାବୁ ଯିଏକି ଅଛନ୍ତି, ସେ ଜଣେ ଭଲ BDO, ସେ ଜଣେ ଭଲ ପ୍ରଶାସନିକ ଅଧିକାରୀ। ସେ ବିକାଶ ମୂଳରେ ସାନଖେମୁଣ୍ଡିକି ଆଗେଇ ନେଇଛନ୍ତି। ଆପଣଙ୍କର ଆଲୁଅ କୁହନ୍ତୁ କି କୌଣସି ପ୍ରକାର ସାନଖେମୁଣ୍ଡିର ବିକାଶମୂଳକ କାର୍ଯ୍ୟରେ ତାଙ୍କର ଅବଦାନ ଯଥେଷ୍ଟ ରହିଛି। କିନ୍ତୁ ସେ ଯେଉଁ ଏ ଯେଉଁ ପୋଷ୍ଟର ମରା ବିଷୟକୁ ନେଇକରି ଯେଉଁ ଦୁଇ ସାମ୍ବାଦିକ ଗୋଷ୍ଠୀ, ସାନଖେମୁଣ୍ଡିର ଦୁଇ ସାମ୍ବାଦିକ ଗୋଷ୍ଠୀ ମଧ୍ୟରେ ବିବାଦ ମଧ୍ୟ ଦେଖାଦେଇଥିଲା। ଯେଉଁମାନେ ସାନଖେମୁଣ୍ଡି BDO ଗୋଟେ ପୋଷ୍ଟର ମାରିଥିଲେ, ସେମାନେ ଯାହା ଅଭିଯୋଗ କରୁଛନ୍ତି ଯେ ଗୋଟେ ପୋଷ୍ଟର ମାରିଥିଲେ ଯେ ସାନଖେମୁଣ୍ଡି ବ୍ଲକ ପରିସର ମଧ୍ୟକୁ ସାମ୍ବାଦିକଙ୍କୁ ମନା। ସେ ତ ପୋଷ୍ଟର ଆମେ ଦେଖିନାହିଁ, କିନ୍ତୁ ସେମାନେ ଯାହା ଅଭିଯୋଗ କରୁଛନ୍ତି ଯେ ଗୋଟେ ପୋଷ୍ଟର ମାରିଥିଲେ, କିନ୍ତୁ BDO ତାହାକୁ ପ୍ରତ୍ୟାଖ୍ୟାନ କରିଛନ୍ତି ଯେ ଆମେ କୌଣସି ପୋଷ୍ଟର ଏମିତି ମରାଯାଇ ନାହିଁ। କିନ୍ତୁ ଏମାନେ ଆଜି ଗୋଟେ ଅପ୍ରୀତିକର ପରିସ୍ଥିତି ସୃଷ୍ଟି ହେଇଥିଲା। ସାନଖେମୁଣ୍ଡିର ବିକାଶରେ ସେମାନେ ବାଧକ ସୃଷ୍ଟି କରିଥିଲେ। ସାନଖେମୁଣ୍ଡି ପ୍ରେସ୍ କ୍ଲବ୍ ବୋଲିକି ସେମାନେ ନାମ ନେଇକରି, ସେମାନେ ସାନଖେମୁଣ୍ଡି ପ୍ରେସ୍ କ୍ଲବ୍ ନାମ ନେଇଛନ୍ତି, ସେମାନେ ସାନଖେମୁଣ୍ଡିର ସାମ୍ବାଦିକ। କିନ୍ତୁ ସାନଖେମୁଣ୍ଡି ସାମ୍ବାଦିକମାନଙ୍କୁ କିଏ ଅଧିକାର ଦେଲା ଯେ ସେମାନେ ଦିଗପହଣ୍ଡି ସାମ୍ବାଦିକଙ୍କୁ ଏଠାରେ ମନା କରିବା ପାଇଁ? କ'ଣ ରାଇଟ୍ସ ଅଛି ସେମାନଙ୍କର? ଯିଏ ସାନଖେମୁଣ୍ଡିର I card ରହିଛି, ଯାହା ପାଖରେ ସାମ୍ବାଦିକର I card ରହିଛି, ସେମାନେ ସାନଖେମୁଣ୍ଡିରେ ନିହାତି ଭାବରେ ସମ୍ବାଦ ପରିବେଷଣ କରିବା ପାଇଁ ତାଙ୍କର ଅନୁମତି ଦେଇଛି, ତାଙ୍କର ସଂସ୍ଥା ଅନୁମତି ଦେଇଛି, ତାଙ୍କେ ସାନଖେମୁଣ୍ଡିରେ ସମ୍ବାଦ ପରିବେଷଣ କରିପାରିବେ। କିନ୍ତୁ ଏମାନେ କିଏ ମନା କରିବା ପାଇଁ? ଏ ବିଷୟରେ ପୁଙ୍ଖାନୁପୁଙ୍ଖ ତଦନ୍ତ କଲୁ। ଆମେ ଯାହା ଶେଷ ପର୍ଯ୍ୟାୟରେ ପହଞ୍ଚିଲୁ ଯେ ସେମାନେ ଆକ୍ରୋଶମୂଳକ ଭାବରେ ଏ ଜିନିଷ କରିଛନ୍ତି ଯେ ଭୋକ ବିକଳରେ ତାଟିଆ କାମୁଡ଼ିବା ନ୍ୟାୟ, ଯାହାକି ଏକ ନିନ୍ଦନୀୟ ଘଟଣା। ସେମାନେ କଣ୍ଟ୍ରାକ୍ଟିଂ କାମ କରୁଛନ୍ତି ସାନଖେମୁଣ୍ଡିରେ, ସେମାନେ NRGS କାମ କରୁଛନ୍ତି ସାନଖେମୁଣ୍ଡିରେ, ବାଲି ଚୋରା ଚାଲାଣ କରୁଛନ୍ତି ସାନଖେମୁଣ୍ଡିରେ, ଯାହାକି ଏକ ନିନ୍ଦନୀୟ ଘଟଣା। ଜଣେ ସାମ୍ବାଦିକ ହୋଇକରି ବାଲି ଚୋରା ଚାଲାଣ କରିବ ସେମାନେ। ଅନ୍ୟ ଏକ ଘଟଣା ଯେଉଁକି ସାନଖେମୁଣ୍ଡିର ଗୋଟେ ଥାନା ଅଛି, ଯେଉଁ ପାଟପୁର ଥାନା, ସେମାନେ ପାଟପୁର ଥାନାର ଯାହା କିଛି FIR ଲେଖା ହେଉଛି, ସେମାନେ ଗୋଟେ ନିର୍ଦ୍ଦିଷ୍ଟ ଜଣେ ସାମ୍ବାଦିକ ସେଇଠି ଗୋଟେ କମ୍ପ୍ୟୁଟର ସେଣ୍ଟର କରିଛନ୍ତି, ଯାହାକି ସେମାନେ FIR ସେଇଠି ଲେଖା ହେଉଛି। ସେମାନେ ଲୋକଙ୍କ ଠାରୁ 100 200 ଟଙ୍କା ଚାନ୍ଦା ନେଇକରି ସେମାନେ ଗୋଟେ FIR ଲେଖୁଛନ୍ତି, ଯେଉଁଟାକି ଆପଣଙ୍କର ପ୍ରିଣ୍ଟ କରୁଛନ୍ତି FIR ଗୋଟେ ଯେ ଏମିତି ଏମିତି ଘଟଣା ହେଇଥିଲା। ଘଟଣାର ସାରାଂଶ କିଛି ନଥାଉଛି, କିନ୍ତୁ ସେମାନେ ଯେ କହୁଛନ୍ତି ଆମେ ସାମ୍ବାଦିକ, ଆମ ପାଖକୁ ଆସ, ଆମେ FIR ଲେଖିକି ତୁମକୁ ଦେବୁ। ସେଟା କେମିତି ପୋଲିସ ପ୍ରଶ୍ରୟ ଦେଉଛି ତାହା ମଧ୍ୟ ଆଶ୍ଚର୍ଯ୍ୟଜନକ ଭାବେ। ଏହା ଏକ ନିନ୍ଦନୀୟ ଘଟଣା। ଦିଗପହଣ୍ଡି ସାମ୍ବାଦିକ, ସାନଖେମୁଣ୍ଡି ସାମ୍ବାଦିକ ସେମିତି କିଛି ନାହିଁ। ଯାହାର କାର୍ଡ଼ ଅଛି ଆଜ୍ଞା, ସାନଖେମୁଣ୍ଡି ଏବେ DC, Ganjam DC ଯାହାର କାର୍ଡ଼ ଅଛି, ସେମାନେ ଗଞ୍ଜାମ ଜିଲ୍ଲାରେ ସାମ୍ବାଦିକତା କରିପାରିବେ। ତା ଗଞ୍ଜାମ ଜିଲ୍ଲା ଭିତରେ ସାନଖେମୁଣ୍ଡି ଯାଉଛି, ସେମାନେ ସାନଖେମୁଣ୍ଡିରେ ମଧ୍ୟ ସାମ୍ବାଦିକତା କରିପାରିବେ। ଆଇନରେ ଦ୍ୱିମତ ହେବାର କୌଣସି କାରଣ ନାହିଁ। ସେମାନେ ସେମାନଙ୍କର ଭାଗବଣ୍ଟା ଯେହେତୁ କମିଯାଉଛି, ମୁଁ ଯାହା ଭାବୁଛି ସେମାନେ ଭାଗବଣ୍ଟା କମିଯାଉଛି, ସେଇଥିପାଇଁ ତାଙ୍କେ ଆକ୍ରୋଶମୂଳକ ଭାବେ ଭୋକ ବିକଳରେ ତାଟିଆ କାମୁଡ଼ୁଛନ୍ତି। ଭଲ ପ୍ରଶାସନିକ ଅଧିକାରୀମାନଙ୍କୁ ସେମାନେ ତାଙ୍କର ଗୋଟେ ଜାହିର କରିବା ପାଇଁ, ଗୋଟେ ଦବଦବା ଜାହିର କରିବା ପାଇଁ ସେମାନେ ଏଇ ଯେଉଁ ଜିନିଷ ପ୍ରୟାସ କରୁଛନ୍ତି, ଏହା କଦାପି ଫଳପ୍ରଦ ହେବ। ଆମେ ଦିଗପହଣ୍ଡି ସାମ୍ବାଦିକ ସଂଘ ପକ୍ଷରୁ ଦିଗପହଣ୍ଡିରେ ଆମେ ଧାରଣାରେ ବସିବୁ ଯଦି ସେମାନେ ଆମକୁ ସାନଖେମୁଣ୍ଡି ପ୍ରେସ୍ କ୍ଲବ୍, ଏକ ନିର୍ଦ୍ଦିଷ୍ଟ ପ୍ରେସ୍ କ୍ଲବ୍, ଯେଉଁମାନଙ୍କର କୌଣସି ଖାତା ଖତିଆନ ନାହିଁ ଏଇଠି, ଆପଣ ତାଙ୍କର ରେଜିଷ୍ଟ୍ରେସନ୍ ନମ୍ବର ନାହିଁ କି ସେମାନେ କୌଣସି ସାମ୍ବାଦିକତା କେବଳ ସାନଖେମୁଣ୍ଡି ଭିତରେ କରୁନାହାନ୍ତି। ସେମାନେ ବି ଦିଗପହଣ୍ଡି ଯାଉଛନ୍ତି, ଚିକିଟି ଯାଉଛନ୍ତି, ପାତ୍ରପୁର ଯାଉଛନ୍ତି। ଦଶହରା ବେଳେ ସେମାନେ ବିଭିନ୍ନ ପ୍ରଲୋଭନ ଦେଖାଇକି ଲୋକଙ୍କୁ ବିଭିନ୍ନ ଭୟଭୀତ କରିକିରି ସେମାନେ ବଟି ମଧ୍ୟ ଆଦାୟ କରୁଛନ୍ତି। ଏହା ଏକ ନିନ୍ଦନୀୟ ଘଟଣା। ସାମ୍ବାଦିକତା ଏକ ପ୍ରଫେସନାଲ୍ ଆଜ୍ଞା। ସାମ୍ବାଦିକତା ଲୋକ ଗଣମାଧ୍ୟମ ବୋଲେ ଲୋକ ଆଉ ପ୍ରଶାସନ ମଧ୍ୟରେ ଯେଉଁ ଡିଷ୍ଟାନ୍ସ ରହିଛି, ତାକୁ ସାମ୍ବାଦିକତା ସେ ଭିତରେ ଏଣ୍ଟରଫାରେନ୍ସ କରିକିରି ସେମାନେ ଲୋକଙ୍କର ସହଜ ସୁବିଧାରେ କେମିତି ସେମାନେ ସରକାରୀ ଲାଭ ପାଇପାରିବେ, ସେ ଦିଗରେ ଚିନ୍ତା କରିବେ ସାମ୍ବାଦିକର ଧର୍ମ। କିନ୍ତୁ ସେଥିରୁ ବିଚ୍ୟୁତ ରହିକରି ଏମାନେ ଠିକାଦାର କାମ କରୁଛନ୍ତି। ଏମାନେ ବାଲି ମାଫିଆ ହେଇକରି ବାଲି ଚୋରା ଚାଲାଣ କରୁଛନ୍ତି। BDO ପାଖରେ ରାତି ପାହିଲେ ରାତି 10ଟା ପର୍ଯ୍ୟନ୍ତ ସେମାନେ BDO ପାଖରେ ବସିବା କିଛି ଆବଶ୍ୟକତା ନଥିଲା। ସେମାନେ BDO ପାଖରେ, ସାନଖେମୁଣ୍ଡି BDO ପାଖରେ ରାତି 10ଟା ପର୍ଯ୍ୟନ୍ତ ବସୁଛନ୍ତି କାହିଁକି? ଏ ଜିନିଷ କ'ଣ ପାଇଁ ହେଉଛି? ଏହାକୁ ନିହାତି ଭାବରେ ଦିଗପହଣ୍ଡି ସାମ୍ବାଦିକ ସଂଘ ପକ୍ଷରୁ ଆମେ ବିରୋଧ କରୁଛୁ। ଯଦି ଆଗାମୀ ଦିନରେ ଏ ପ୍ରକାର ଅସହଯୋଗ ତାଙ୍କେ କରନ୍ତି, ତାହେଲେ ନିହାତି ଭାବରେ ଦିଗପହଣ୍ଡିରେ ଏକ ବୈପ୍ଳବିକ ଚିନ୍ତାଧାରା ନେଇକି ଏକ ଆନ୍ଦୋଳନ ସୃଷ୍ଟି ହେବ। ସାମ୍ବାଦିକ ସାମ୍ବାଦିକ ମଧ୍ୟରେ ଏକ ଆନ୍ଦୋଳନ ସୃଷ୍ଟି ହେବ। ଏହାକୁ କେହି ଦ୍ୱିମତ କରିବେ ନାହିଁ। ଦିଗପହଣ୍ଡିର ଆମେ ସାମ୍ବାଦିକ ଏକ ହେଇକିରି ଅଛୁ। ମଇଁଷି ଶିଙ୍ଗ ଫଟା, ଜୁଝିଲା ବେଳକୁ ଗୋଟା। ଦିଗପହଣ୍ଡି ସମସ୍ତ ସାମ୍ବାଦିକ ଏହାକୁ ଦୃଢ଼ ଭାବେ ନିନ୍ଦା କରୁଛନ୍ତି। ମୁଁ ଜୋର ଧରିକିରି ଆପଣଙ୍କୁ କହୁଛି ଯେ ମୁଁ ସଭାପତି ହିସାବରେ ଦିଗପହଣ୍ଡି ପ୍ରେସ୍ କ୍ଲବ୍ର ଏହାକୁ ମୁଁ ଘୋର ନିନ୍ଦା କରୁଛି। ସାନଖେମୁଣ୍ଡି ବୋଲି କୌଣସି ଜିନିଷ ନାହିଁ କି ଦିଗପହଣ୍ଡି ବୋଲି କୌଣସି ଜିନିଷ ନାହିଁ। ଯିଏ ସାନଖେମୁଣ୍ଡିର ପ୍ରେସ୍ କ୍ଲବ୍ର ସଦସ୍ୟମାନେ ଅଛନ୍ତି, ସେମାନେ ମଧ୍ୟ ଜାଣିବା ଦରକାର ଯେ ସେମାନେ ଦିଗପହଣ୍ଡି ଡେଡ଼ଲାଇନ୍ରେ କାମ କରୁଛନ୍ତି।
ଆନନ୍ଦ ତ୍ରିପାଠୀ। ମୁଁ ସାନଖେମୁଣ୍ଡି ତ ଆଜି ଯେଉଁ ସାମ୍ବାଦିକ ଭାଇମାନଙ୍କର ଯେଉଁ ଅବସ୍ଥା ଦେଖିଲି, ବାସ୍ତବରେ ଗଣମାଧ୍ୟମ ହେଉଛି ସାମାଜିକ ଦର୍ପଣ। ସେ ସମାଜର ପ୍ରତ୍ୟେକ ଜିନିଷକୁ ପ୍ରତିଫଳିତ କରିବ, ତାର ଦାୟିତ୍ୱ। କିନ୍ତୁ ଗୋଟେ ଉତ୍ତରଦାୟିତ୍ୱ ରହୁଥିବା ଗଣମାଧ୍ୟମ ବ୍ୟକ୍ତି ହିସାବରେ ମୁଁ କହିବି, ଏହା ଆମେ କେତେ ଦୂର ଆମେ କହି ପଚାରି ପାରିଥାନ୍ତେ ସେମାନଙ୍କୁ ଯେ ଆପଣମାନେ ଆମକୁ ପ୍ରବେଶ ନିଷେଧ କାହିଁକି କଲେ? ଏ ଭିତରେ ଆଉ ଗୋଟେ ମୁଁ ଶୁଣିବାକୁ ମଧ୍ୟ ମୋତେ ମିଳିଛି ତ ଦିଗପହଣ୍ଡି ଏବଂ ସାନଖେମୁଣ୍ଡି ସାମ୍ବାଦିକ, ତ ଦିଗପହଣ୍ଡିରୁ ସାମ୍ବାଦିକ ଏବେ ଦେଖନ୍ତୁ, ଆପଣଙ୍କର ଯେତେ ସବୁ ମିଡ଼ିଆ, ଇଲେକ୍ଟ୍ରୋନିକ୍ ମିଡ଼ିଆ ଅଛନ୍ତି, ଦିଗପହଣ୍ଡି ଡେଟଲାଇନ୍ରେ ଯାଉଛନ୍ତି। ସେ କନକ ନ୍ୟୁଜ୍ ହଉ କି ନ୍ୟୁଜ୍ 7 ହଉ କି OTV ହଉ କି ଯାହା ବି ହଉ, ଦିଗପହଣ୍ଡି ଡେଟଲାଇନ୍ରେ ଯାଉଛନ୍ତି। କିନ୍ତୁ ଏପଟେ ସାନଖେମୁଣ୍ଡି କଥା କହୁଛନ୍ତି। ତ ସାନଖେମୁଣ୍ଡି, ଦିଗପହଣ୍ଡି, ଏଇଠି ମୂର୍ଖ ଭାଷାରେ କହିବାକୁ ଗଲେ, ଜଣେ ବରିଷ୍ଠତା ହିସାବରେ ମୁଁ କହିବି ତ, ଭିକାରୀର କ'ଣ ସାହି ବାଣ୍ଟ ଅଛି କି? ଗୋଟେ ଭିକାରୀ ଏ ସାହିକି ଯିବ କି ସେ ସାହିକି ଯିବ ଭିକ ମାଗିବ, ତ ସେଥିରେ କ'ଣ ସାହି ବାଣ୍ଟ ଅଛି କି? ତ ଏଇଠି ଗୋଟିଏ ଜିନିଷ ହେଉଛି ଯେ ପ୍ରକୃତରେ ଏ ଯେଉଁ ଗୋଟେ ଏକ ଅଭାବନୀୟ ପରିସ୍ଥିତି ସୃଷ୍ଟି ହେଲା ବୋଲି କହିବା ଆମେ, ଏ ଯେଉଁ ଅଭାବନୀୟ ପରିସ୍ଥିତି ସୃଷ୍ଟି ହେଇଛି, ସେଇଥିପାଇଁ ସାମ୍ବାଦିକ ଜଗତ ଆଜି ନିନ୍ଦିତ। ଜନସାଧାରଣ ଦେଖୁଛନ୍ତି, ହସୁଛନ୍ତି ଯେ ସାମ୍ବାଦିକମାନେ, ପ୍ରଶାସନ ଯେତେ ମୋଟା ଅଙ୍କର ଦରମା ପାଉଛନ୍ତି, ତ ସାମ୍ବାଦିକମାନେ ଆମେ କେତେ ଦରମା ପାଉଛନ୍ତି? ଆମକୁ ଏଇ ଗଣ ଆମର ଯେଉଁ ପ୍ରିଣ୍ଟ ମିଡ଼ିଆ ହଉ କି ଇଲେକ୍ଟ୍ରୋନିକ୍ ମିଡ଼ିଆ ହଉ, କେତେ ପଇସା ଦେଉଛନ୍ତି? ଆମର ଗାଡ଼ିରେ ତେଲ ପକାଇବାକୁ ମଧ୍ୟ ଆମେ ସକ୍ଷମ ହେଇପାରିବାନି, ଘର ପରିବାର ଚଳାଇବା କଥା ଅଲଗା କଥା। ତ ସେ ଭିତରେ କଥା କ'ଣ ହେଉଛି, ଗୋଟେ ସାମ୍ବାଦିକଟି ତାର TRP ଅଲଗା ଥାଏ, ତାକୁ ତା ସୌଜନ୍ୟତା ଦୃଷ୍ଟିରୁ ରାସ୍ତାରେ ଜନସାଧାରଣ ସହଯୋଗ କରନ୍ତି ତାକୁ। ସେ ହେଇପାରେ ସରକାରୀ ଅଫିସର କିମ୍ବା ସେ ଜନସାଧାରଣ କି ରାଜନେତା, ତାକୁ ସହାୟତା କରିଥାନ୍ତି। କାହିଁକି ନା ସେ ଆଗକୁ ଗଲେ ଅନ୍ତତଃ ସମାଜର କିଛି ଅବହେଳିତ ଲୋକର କିଛି କଥାକୁ କହିବ। ସେଇଥିପାଇଁ ସାମ୍ବାଦିକଟାକୁ ବଞ୍ଚେଇବା ପାଇଁ କିଛି 100ରେ ଅନ୍ତତଃ 10 ଭାଗ ଚେଷ୍ଟା କରିଥାନ୍ତି, ଇଏ ବଞ୍ଚିଲେ ଅନ୍ତତଃ ସମାଜର କଥା କହିବ, ସମାଜର ଦର୍ପଣ ହେବ। ତେଣୁ ଏଇଥିରେ ଆମେ ଭାବିବା ଭୁଲ ଯେ ସେ ସାମ୍ବାଦିକଟାକୁ ସେ BDO ପଚାରିଲେ କି ତହସିଲଦାର ପଚାରିଲେ କି ଥାନା ଅଫିସର ପଚାରିଲେ, ମୋତେ କାହିଁକି ପଚାରିଲେନି? ଆରେ ତାର କ୍ୟାଲିଭରଟି କେତେ, ତାର ଓଜନ କେତେ, ସେଇଟା ଆମେ ମାପିବା ଦରକାର। କାହିଁକି ଏବେ କ'ଣ ହେଇଛି ନା, ଗୋଟେ ସତ କଥା ହେଉଛି, ମୋର ଯାହା 35 37 ବର୍ଷର ଅଭିଜ୍ଞତା, ବାସ୍ତବରେ ଏବେ ସାମ୍ବାଦିକତା ହେଉଛି ଏଇଠି ଆଉ ସାମ୍ବାଦିକ ନାହାନ୍ତି। ଆଉ ସାମ୍ବାଦିକତା କରିବା ପାଇଁ ମଧ୍ୟ ଆମ ଭଳି ଲୋକ ଆଉ ଆସିବାକୁ ମଧ୍ୟ ପଛଉଛୁ। କାହିଁକି ନା ବର୍ତ୍ତମାନ ଅସାମ୍ବାଦିକ, ଅଣସାମ୍ବାଦିକ ପ୍ରବେଶ କରିଗଲେଣି।